ଅନିମା ଆଗରେ ଯିଏ କହିଛନ୍ତି, ପୁଣି ଅନିମା ନାଁଟା ଆସିବ। ଅନିମା ଆଗରେ ଯିଏ କହିଛନ୍ତି ସେ ଦାୟୀ ହେବେ। ସେଇଟା ମୁଁ ରଖିଛି ନା କ'ଣ ଖୋଲିକି କହୁଛି? ମୁଁ ଜାଣିଛି, ମୋ ଝିଅ ଜାଣିଛି, ମୀରା ଜାଣିଛି, ସମସ୍ତେ ଜାଣିଛନ୍ତି।
କେବେ ଖୋଲିବେ? ମୀରା ମଲା ପରେ?
ନାଇଁ, ମଲା ପରେ ନୁହଁ, ଏବେ ଖୋଲି ପାରିବିନି ମୁଁ। ମୁଁ ଜାଣିଛନ୍ତି, ଝିଅ ଜାଣିଛି, ପୁଅ ଜାଣିଛି, ସମସ୍ତେ ଜାଣିଛନ୍ତି।
ମାଉସୀ, ଗୋଟିଏ ପଦରେ ଯଦି ଆପଣ ମୀରାର କିଛି ହେଲା, କିଏ ଦାୟୀ ହେବ?
ଗୋଟେ ପଦ ଏଇନା ମୁଁ କହିପାରିବିନି। ମୀରାର କିଛି ହେଲେ ଅନିମାର ତାର ଲଢ଼େଇ ଲାଗିଛି, ଅନିମା ଦାୟୀ ହେବ, ତାଙ୍କୁ ଭିଡ଼ିବ ସେ।
ଆଜ୍ଞା।
ମାଉସୀ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ମଲ୍ଲିକା ପରିଡ଼ା।
ମୀରାଙ୍କ ମା ଆପଣ?
ହଁ।
କ'ଣ କାଲି ଗୋଟେ ଭିଡ଼ିଓ ମାଉସୀ ଆପଣଙ୍କର ଭାଇରାଲ ହେଉଥିଲା, ପୁଅ ବିଷୟରେ, ମୀରାଙ୍କ ବିଷୟରେ ଏତେ କଥା କହୁଥିଲେ। ପ୍ରକୃତରେ ସେ କଥାଟି କାହାର ଥିଲା ଆଉ କ'ଣ ପାଇଁ ହଠାତ୍ ଏମିତି ଆପଣ ବାହାରିଲେ?
ସିଏ କଥାଟି ଥିଲା, ମୁଁ ତ ସେମିତି କିଛି ଜାଣିନଥିଲି। ଜାଣିଲା ପରେ, ମୁଁ ଗାଁରେ ରହୁଥିଲି, ଜାଣିଲା ପରେ ମୀରା ସାଥିରେ ସବୁବେଳେ ମୁଁ ଝଗଡ଼ା ଲଗାଏ। ସେ ଝିଅକୁ କିଛି ଫାଇନାଲ୍ କର, ମୁଁ ଶୁଣୁଛି ଏମିତି ସନ୍ତୋଷ ସମିତିର ସ୍ତ୍ରୀ ଅଛି, ତାକୁ ଫାଇନାଲ୍ କର, ଅସହାୟ ଝିଅଟା। ତାପରେ ଓଡ଼ିଶାବାସୀ ଜାଣିଥିବେ ତ କ'ଣ କରିଛି, କାହା ପୁଅକୁ ଏମିତି ଓଡ଼ିଶା ଭାରତ ବର୍ଷରେ କିଏ କହୁନଥିବ, କାହା ପୁଅ ନାଁରେ ଏମିତି କିଏ ଡିକ୍ଲାର କରୁନଥିବ। କିଏ କହୁଥିବ ମୋ ପୁଅ ଚୋରି କରୁଛି, କିଏ କହିବ ମୋ ପୁଅ ଟଙ୍କା ରୋଜଗାର କରୁଛି। ମୋର ସେଗୁଡ଼ାକ କିଛି ଲୋଭ ନାହିଁ। ହେଲେ ମୋ ପୁଅକୁ ମୁଁ କ'ଣ କରିଛି ବୋଲି ଭାରତବାସୀ ଜାଣିଥିବେ ସବୁ। ତାପରେ ଅନିମା ସାଥିରେ ଲଢ଼େଇ କଲି, ସମସ୍ତେ ଦେଖୁଥିବେ ମଧ୍ୟ। ଝିଅକୁ କହିଲି, ମୁଁ ନିଶ୍ଚିତ ତତେ କଥା ଦେଇଛି ମାନେ ସପୋର୍ଟ କରିବି ତତେ। ସମସ୍ତେ ଚାହିଁଲେ ଟିଭିରେ ମିଡ଼ିଆରେ ମୁଁ କହିଲି। ତାପରେ ସେ ଝିଅକୁ କହିଲି, ତାର ଯଦି ଥିଲା ଫାଇନାଲ୍ ହେବାର, ସେ ଆଗରୁ କାହିଁକି ମେଡ଼ିକାଲରେ ଯାଇକି ଏମିତି ହାଇଲାଇଟ୍ ସବୁ କରୁଥିଲା? ଯଦି କରୁଥିଲା, ତାଙ୍କର ଟଙ୍କା ପଇସା ଦିଆ ନିଆ ଫାଇନାଲ୍ ଥିଲା। ମୁଁ ମଧ୍ୟ ସେ ଝିଅକୁ କହିଲି କାଲି, ମୁଁ କହିଲି ଦେଖେ, ତୁ କିଛି ହନି ଝିଅ, ମୁଁ ସେଇଟା ଫାଇନାଲ୍ କରିବି। ତାପରେ ଆଜି କାହିଁକି ମିଡ଼ିଆ ଆଗରେ ସେ ହାଇଲାଇଟ୍ କରୁଛି? ଯଦି ହାଇଲାଇଟ୍ କରୁଛି ମୀରା ସହିତ, ମୁଁ ତାକୁ କାଲି କଥା ଦେଇକି ଆସିଲି, ମୁଁ ଫାଇନାଲ୍ କରିବି, କେତେ ଟଙ୍କା ପଇସା କ'ଣ ଦେଇଛନ୍ତି ବୁଝିବି, ମୋ ପୁଅକୁ ମୁଁ ବୁଝେଇବି, ସେ ମୋ କଥା ନିଶ୍ଚିତ ରକ୍ଷା କରିବ। ତାପରେ ଆଜି ଯେଉଁ ହାଇଲାଇଟ୍ କରୁଛି ମିଡ଼ିଆରେ, ଆଜି ଆଉ କାହିଁ ହାଇଲାଇଟ୍ କରୁଛି? ଆଉ ହାଇଲାଇଟ୍ ମୀରା ନାଁରେ ସେ ଦିନେ କରିବନି, କେହି ମଧ୍ୟ କରିପାରିବେନି। ଯେତେ ଶତ୍ରୁ ଲାଗିଛନ୍ତି ମୋତେ ମଧ୍ୟ ଜଣାଅଛି। ଶତ୍ରୁ ଆଗ କହନ୍ତି ତୋ ପୁଅକୁ ମରଣ କରାହେଇଯିବ। ମୁଁ ଜାଣିଛି, ମୋ ପୁଅକୁ କହେ, ସିଏ ହେଲେ ବିଶ୍ୱାସ ମୋତେ କରୁନଥାଏ। ମୁଁ ଜାଣିଛି କି କି ଶତ୍ରୁ ଅଛନ୍ତି, ପୁଅ ଆଗରେ ମଧ୍ୟ କହିଦେଇଛି।
ମାନେ ମୀରାଙ୍କୁ ମାରିବାକୁ?
ହଁ, ବହୁତ ଆଗରୁ ମୁଁ ଜାଣିଛି। ମୀରା ଆଗରେ କହେ, ସେ ଯତ୍ନ ହେଲେ ତାଙ୍କ ସାଥିରେ ମିଶେ, ସମସ୍ତଙ୍କ କଥା ମୁଁ ଜାଣିଛି। ତାପରେ ଅନିମାର ମୀରା ସହିତ କିଛି କଥା ନାହିଁ। ସିଏ ଯଦି କରେ, ତା ସ୍ୱାମୀ ହେଉଛି କିଏ ସନ୍ତୋଷ ଶତପଥୀ, ତାଙ୍କ ଦୁଆରେ ଯାଇକି ସେ କରିବ, ତାଙ୍କ ଘରେ ବସିବ, ତା ସାଥିରେ ଲଢ଼େଇ କରିବ। ମୀରା ସାଥିରେ ସେ ଦିନ ବି ଆଉ ଲଢ଼େଇ କରିପାରିବନି। ମୀରା ସାଥିରେ ଲଢ଼େଇ କଲେ ମୁଁ ଯାହା ସପୋର୍ଟ କରୁଛି ଦୁନିଆରେ ସବୁ ଜାଣିଥିବେ, ମୁଁ ନିଶ୍ଚିତ ମୋ ପୁଅ ପାଇଁ ଲଢ଼ିବି।
ଆଚ୍ଛା, ଅନିମାଙ୍କୁ ଆପଣ କେମିତି କ'ଣ ଜାଣିଲେ?
ହଁ, ମୁଁ ଜାଣିଥିଲି, ସେ ଆମ ଘରଠିକି ଆସିଥିଲା, ଏଠି ଦେଖିଥିଲି। ରୋଡ଼ ଯାକେ ଛାଡ଼ିବାକୁ ଯାକେ ଯାଇଥିଲି, ତା ସାଥିରେ କଥା ହେଇଥିଲି ମୁଁ।
ଆଚ୍ଛା, କଥାବାର୍ତ୍ତା କେମିତି ହୁଅନ୍ତି, ଫୋନରେ ନା ଡାଇରେକ୍ଟ ଦେଖା ଦେଖି?
ନାଇଁ, ଦେଖା ଦେଖିରେ ଏଇଠି କଥାବାର୍ତ୍ତା ହେଇଥିଲି। ପୁରୀରେ ମଧ୍ୟ ଥରେ ଦୁଇଥର ତା ସାଥିରେ ଦେଖା ହେଇଛି। ପୁରୀରେ କଥା ହେଇକି ମୋ ପୁଅକୁ ମୁଁ ସଦାବେଳେ ଘରେ ଭାବୁଥାଏ, ତାକୁ ଭଲ ଭାବୁଥାଏ। ମୁଁ ଫାଇନାଲ୍ କରିବି ବୋଲି ତାକୁ କହୁଥାଏ, ନହେଲେ ତୋ ଶାଶୁଘରେ ତୁ ଯାଇକି ରହ ବୋଲି ତାକୁ କହୁଥାଏ। ଏବେ ତ ଦୁନିଆ ଜାଣିଲା ମୁଁ କେମିତି ତାକୁ ସପୋର୍ଟ କରିଛି ବୋଲି ମା ହେଇକି। ଆଉ ମୀରା ସାଥିରେ ସେ କାହିଁ ଲଢ଼େଇ କରୁଛି? କାଲି ତ କହିଲି, ମୋ ପୁଅକୁ କହିକି ମୁଁ ନିଶ୍ଚିତ ମୋ ପୁଅ ମାନିବ, ତୋତେ ଯାହା ଟଙ୍କା କହିଛନ୍ତି ଦିଆଯିବ। ଆଉ ଆଜି କାହିଁ ଯଦି କରୁଛି, ମୋ ପୁଅ ସାଥିରେ କିଛି ତାର କଥାବାର୍ତ୍ତା କରିବାକୁ ମିଡ଼ିଆରେ ଛାଡ଼ିବା କିଛି ନାହିଁ। ସେ ସନ୍ତୋଷ ଶତପଥୀ ଘରକୁ ଯିବ, ନାଇଁ ନ ଯିବ, କେଉଁଠି କ'ଣ କରୁଛି କରୁ।
ଆଉ ସେ ଆଉ ଗୋଟେ କଥା, ଆପଣ ଏତେ ଭଲ ସଂସ୍କାର ଦେଇଥିଲେ ବୋଲି ଆପଣଙ୍କ ପୁଅ ମୀରା
ଶୁଣନ୍ତୁ, ମୁଁ ସଂସ୍କାର ଦେଇଛି, ଆଉ କେଉଁ ପୁଅ ହେଇଥିଲେ କ'ଣ କରିଥାନ୍ତା? ତମେ ନିଜେ ଜାଣୁଥିବ, ମୋ ପୁଅକୁ ତଳେ ପକେଇକି ମୋ ପୁଅକୁ ମୁଁ ମାରିଦେଇଛି। ମୁଁ ଯାହା କହେ ନ୍ୟାୟ କହେ, ମୁଁ ଅନ୍ୟାୟକୁ ଯାଏନି କେବେ, ମିଛ କଥା କୁହେନି। ସେ ଝିଅକୁ ମୁଁ ସପୋର୍ଟ କରିଛି। ଏବେ ସେ ଝିଅ କ'ଣ କଲା? ରକ୍ଷା କଲା? ମୋ ସପୋର୍ଟ ରକ୍ଷା କଲା? ଆଉ ବଦନାମୀ କଲା।
ବଦନାମ କଲା।
ହେଲେ ଯିଏ ଜାଣିବା ଲୋକ ସେ ଜାଣୁଥିବେ, ମୋ ପୁଅ ମୀରାକୁ ତଳେ ପକେଇକି, ମୋ ପୁଅକୁ ତଳେ ପକେଇକି ମୁଁ ତାକୁ ରଖିଛି, ନିଶ୍ଚିତ ଝିଅକୁ ନ୍ୟାୟ କରାଯାଉ। ଆଜି ଆଉ କାହିଁକି ସେ ମିଡ଼ିଆ ଆଗରେ କହିଲା? ଯଦି କହିଲା, ସେ ସନ୍ତୋଷ ଦୁଆରକୁ ଯିବ, ମୀରା ନାଁରେ ଆଉ ବଦନାମୀ କରିପାରିବନି।
ତାହେଲେ ଅଶୋକ ଏବେ ହେବେ କାହାର, ମୀରାର ନା ଅନିମା?
ମୀରାର ଅନିମାର ଦୁଇ ଜଣଙ୍କର, ମୀରାର ଅନିମାର ଦୁଇ ଜଣଙ୍କ। ମୁଁ କଥା ଦେବି କି? ମୁଁ ଝିଅ ପିଲା ହେଇଛି, ଜାଣନ୍ତୁ ଭାରତ, ସେ ଝିଅ ପିଲା ହେଇଛି। ମୀରାର ଅନିମାର, ଅନିମାକୁ ମଧ୍ୟ କହିଥିଲି, ଦେଇଥିଲି। ଅନିମା କହିଲା କାହିଁ ମୀରା ନା କହିଲେ? ମୁଁ କହିଲି ନିଶ୍ଚିତ ମୀରା ରହିଲେ ମୁଁ ଛାଡ଼ିବି, ମୁଁ କ'ଣ ସବୁ ଛାଡ଼ିବି? ଦୁଇ ଆଡ଼ର ତାର ଯେତେ ଘରେ ସମ୍ପତ୍ତି ଅଛି ଦୁଇ ଭାଗ ହେବ। ମୀରା ନେବ, ଅନିମା ନେବ, ଚାଲ ନଢ଼ା ନଢ଼ି ଚାଲୁ।
କାହାର ଭୁଲ ଆପଣଙ୍କୁ ଲାଗୁଛି?
ବାପା, ଭୁଲ ମୀରାର କିଛି ନାହିଁ, ମୀରାର କିଛି ନାହିଁ, ସତ କହିବାକୁ ଯାଉଛି।
ମୀରା ତ ସାହାଯ୍ୟ କଲା।
ଯେତିକି ମିଶାମିଶି କଥା ମୁଁ ଜାଣିନି। ତାପରେ ମୀରାହାର କେତେ କିଛି ଭଦ୍ରଲୋକ ଆଇଥିଲେ, ଅନିମା ଆସିଥିଲେ, ସିଏ ଆଣିକି ଆମ ଘରଠି ଏ ସମସ୍ତେ ପହଞ୍ଚିଥିଲେ ବୋଲି ମୁଁ ଜାଣିଛି। ସେ କହନ୍ତି ଯେ ଆମ ପୁଅ ତୁମ ପାଖରେ ରହୁ। ମୀରାର କିଛି ଭୁଲ ନାହିଁ, ସତ କଥା ମୁଁ କହୁଛି, ଜଗନ୍ନାଥଙ୍କୁ ଚାହିଁ କହୁଛି। ମୀରା ଘର କେଉଁ ଲୋକ ମୁଁ ଜାଣିନି। ପୁଅ ପିଲା କେତେ ଜଣ ଆସିଥିଲେ, ଆଉ ଝିଅ ପିଲା ଆସିଥିଲେ, ଅନିମା ଆସିଥିଲା।
ଆମ ତଳ ବସିକିରି ଆମେ ତଳ ପଛପଟ ଘର ଆଜବେଷ୍ଟ ଥିଲା, ଫାଇନାଲ୍ କରିଥିଲୁ। ଅନିମାକୁ ମୁଁ ବ୍ରିଜ୍ ସାଇଡ଼୍ରେ ଯାଇଥିଲି ଛାଡ଼ିବା ପାଇଁ, ମୁଁ ଜାଣିଥିଲି ବୋଲି ମୁଣ୍ଡ ପୁରେଇଲି ସେଥିରେ। ମୀରା ତାକୁ ଭିଡ଼ିକି ଆଣିନଥିଲା, ତାଙ୍କ ଘରେ ଆଣିକି ଛାଡ଼ିଥିଲି। ମୀରାର କ'ଣ ଦୋଷ ରହିଲା?
ମୀରାର ତ କିଛି ଭୁଲ ନାହିଁ।
ମୀରାର କିଛି ଦୋଷ ରହିଲା? ମୁଁ ମୀରାକୁ ଭୁଲ କରିଥିଲି, ଯଦି ଭୁଲ ହୋଇଛି, ଝିଅ ପିଲାଟା ଲଢ଼େଇ କରିନି, ଅସହାୟ ଝିଅ ପିଲାଟା, ତାକୁ କିଛି ସାହାଯ୍ୟ ଦେବା ବୋଲି ମୁଁ ତା ପଛରେ ଲାଗି ଏ ଭାରତବାସୀ ସମସ୍ତେ ଜାଣିଲେ ମୋ ପୁଅକୁ ମୁଁ କ'ଣ କଲି, ନିଜର ପୁଅ କ'ଣ କଲି ମୁଁ।
ଆଚ୍ଛା, ଯଦି ମୀରାର କିଛି ଭୁଲ ନାହିଁ, ମୀରା ଭଲ, ତାହେଲେ ଆପଣ କାଲି ଭିଡ଼ିଓରେ କେମିତି କହୁଥିଲେ ମୀରା ବିଷୟରେ?
ମୁଁ ରାଗି କହୁଥିଲି ତାକୁ, ମୀରା ବିଷୟରେ ରାଗି କହୁଥିଲି।
ବାଧ୍ୟ କରିଥିଲେ କହିବା ପାଇଁ?
ବାଧ୍ୟ, ହଁ, ବାଧ୍ୟ କରୁଥିଲେ କହିବା ପାଇଁ, ବାଧ୍ୟ କରୁଥିଲେ ମୋତେ କହିବା ପାଇଁ, କହ ବୋଲି। ମୁଁ ପଳେଇ ଆସିଥିଲି।
କି ଗୋଟେ ମାଟାକୁ ଗୋଟେ ତା ପିଲା ବିରୁଦ୍ଧରେ
ବିରୋଧରେ କହ ବୋଲି ମୋତେ ବାଧ୍ୟ କରିବାରୁ ମୁଁ କହିଲି।
କୋଉଠିକି ଯାଇଥିଲେ?
ମୁଁ ଏଇଠି କଳ୍ପନା ଛକକୁ ଯାଇଥିଲି।
କଳ୍ପନା ଛକକୁ ଡାକିଥିଲେ?
ହଁ, ଜଣେ ପୁଅ କହୁଥିଲେ ମୋତେ, ମୁଁ କିଏ ବୋଲି ଜାଣିନି, ଜଣେ ପୁଅ।
କିଏ ସେ?
ସେ ପୁଅକୁ ମୁଁ ଜାଣିନି, ଚିହ୍ନିନି।
କିଏ ଆଣିଥିଲା ସେ ପୁଅକୁ? କିଏ?
ସେ ପୁଅ ପାଖରେ ତ କିଏ ନଥିଲେ, ମୁଁ ଯାଇକି ଏଇଠି ଛିଡ଼ା ହେଇଥିଲି, ସେ ଫୋନ୍ ଦ୍ୱାରା କଥାବାର୍ତ୍ତା ହେଇଥିଲୁ।
କିଏ ପଠେଇଥିଲା ସେ ପୁଅକୁ?
ସେ ପୁଅକୁ ମୁଁ ଜାଣିବି କେମିତି? ଫୋନ୍ ଦ୍ୱାରା କଥାବାର୍ତ୍ତା ହେଲେ ସେ ପୁଅ କେମିତି ଜାଣିବି କେମିତି ମୁଁ?
ଆଚ୍ଛା, ଯୋଉ ମର୍ଡର କରିବା କଥା କହୁଥିଲେ?
ମର୍ଡ଼ର କରିବା କଥା ତା ସାଙ୍ଗରେ ବହୁତ ଲାଗିଛନ୍ତି। ମୁଁ କହିଦେଇଛି ମଧ୍ୟ, ତାକୁ କହିଦେଇଛି ମୀରାକୁ, ଦେଖେ, ସିଏ ମୋ କଥାକୁ ବିଶ୍ୱାସ କରିନି, ୟାକୁ ବହୁତ ମୁଁ ଗାଳି କରେ, ଏଇ ଲୋକ ତ ବିଦ୍ରୋହୀରେ ଅଛନ୍ତି। ୟାକୁ ମୁଁ କହିଛି ବହୁତ ଥର, ମୋ ଝିଅକୁ ମଧ୍ୟ କହିଛି, ଏଇ ଲୋକ ବିଦ୍ରୋହୀରେ ଅଛନ୍ତି ବୋଲେ। ଅନିମା କଥା ନାକି ମୁଁ ଜାଣିଛି, ଆହୁରି କିନ୍ନର ବିଦ୍ରୋହୀରେ ଅଛନ୍ତି, କିନ୍ନର ବିଦ୍ରୋହୀରେ ଅଛନ୍ତି।
କିନ୍ନର ଭିତରେ ବି ଅଛନ୍ତି?
ହଁ, କିନ୍ନର ଅଛନ୍ତି, କିନ୍ନର ବିଦ୍ରୋହୀରେ ଅଛନ୍ତି।
ଆଜି ପିଲା ଆପଣଙ୍କର ଏତେ ବଡ଼ ଲୋକ।
ଅନିମା ମଧ୍ୟ ମୋତେ କହିଛି, ବୋଉ, ଏଇ ଲୋକ ମୋତେ ଟଙ୍କା ଦେଇକିରି ରଖିଛନ୍ତି ବୋଲି। ମୁଁ କହୁନି, ଦରକାର ପଡ଼ିଲେ ମଧ୍ୟ କହିବାକୁ ହେବ, ଟଙ୍କା ଦେଇକି ରଖିଛନ୍ତି। ହଁ।
ସତ କୁହନ୍ତୁ।
ସତ। ସେ ଅନିମା ମୋତେ କହିଛି, ବୋଉ, ମୁଁ ନିଜ ଝିଅ ଭଳିଆ ତାର ମୋର କଥାବାର୍ତ୍ତା ହଉ, ଅନିମାର ମୋର, ମୁଁ ତାକୁ ନିଜ ଝିଅଠୁ ଆହୁରି ଅଧିକ କରେ। ସେ ମୋତେ କହିଛି।
କୋଉ ଟଙ୍କା, କେତେ ଟଙ୍କା?
ଲୋକ ଟଙ୍କା ଦେଇକି କହନ୍ତି, ଆଗ ଥର ଯେଉଁ ହାଇଲାଇଟ୍ ହେଇଥିଲା, ଲୋକ ଟଙ୍କା ଦେଇଥିଲେ ତାକୁ, ଟଙ୍କା ଦେଇଥିଲେ, ମୀରା ସାଥିରେ ଲଢ଼େ ଆମେ ଅଛୁ।
ଟଙ୍କା ଦେଇଥିଲେ ମିଡ଼ିଆରେ ଆସି କହିବାକୁ?
ଆଚ୍ଛା, ଏଇ ଯୋଉ ଟଙ୍କା ଦେଇଛନ୍ତି ମୀରା ସାଙ୍ଗେ ଲଢିବା ପାଇଁକା, କାହାକୁ ଦେଇଛନ୍ତି ଟଙ୍କା?
ଅନିମାକୁ।
ଅନିମାକୁ? ଅନିମା ଟଙ୍କା ନେଇଛି?
ନାଇଁ, ଅନିମାକୁ ଟଙ୍କା ଦେଇଛନ୍ତି, ତା ପାଖରେ ଟଙ୍କା ନଥାଏ ନା, ତୁ ଟଙ୍କା ନେଇକି ଲଢ଼େ ମିଡ଼ିଆ କରେ, ଆରଥର ଯେଉଁ ହେଇଥିଲା।
ଏ ଯୋଉ ଟଙ୍କା ନେଇକି ଅନିମା ଆସି ମିଡ଼ିଆରେ କୁହେ?
ତାକୁ ଦେଇଥିଲେ, ତା ପାଖରେ ଟଙ୍କା ନଥାଏ ତ ତାକୁ ଦେଇଥିଲେ, ତୁ ଲଢ଼େ ବୋଲି, କିନ୍ନର। ହଁ, ସେ ମୋତେ କହୁଥିଲା, କହିଲା ମା, ବୋଉ, ଏଇ କଥା। ସେ ମୋତେ ସବୁ କଥା କହେ, ମୁଁ ତାକୁ ମଧ୍ୟ ସବୁ କଥା କହେ। ସେଇଥିପାଇଁ ଝିଅ ପାଇଁ ମୁଁ ମୀରା ସାଥିରେ ଲଢ଼େଇ କରେ, ତୁ ଝିଅଟାର ଫାଇନାଲ୍ କରିଦିଅ।
ଆଚ୍ଛା, ଯଦି କାଲି ମୀରାଙ୍କର କିଛି ହେଇଯାଏ, ସେଥିପାଇଁ କିଏ ଦାୟୀ?
କିଏ ଦାୟୀ ହେବ?
ଯିଏ ଯେଉଁମାନେ ଲାଗିଛନ୍ତି ସିଏ ଦାୟୀ ହେବେ।
କିଏ, ଅନିମା ଦାୟୀ ହବ?
ଆରେ, ଅନିମା ଆଗରେ ଯିଏ କହିଛନ୍ତି, ପୁଣି ଅନିମା ନାଁଟା ଆସିବ, ଅନିମା ଆଗରେ ଯିଏ କହିଛନ୍ତି ସେ ଦାୟୀ ହେବେ। ସେଇଟା ମୁଁ ରଖିଛି ନା କ'ଣ ଖୋଲିକି କହୁଛି? ମୁଁ ଜାଣିଛି, ମୋ ଝିଅ ଜାଣିଛି, ମୀରା ଜାଣିଛି, ସମସ୍ତେ ଜାଣିଛନ୍ତି।
ମୁହଁ କେବେ ଖୋଲିବେ? ମୀରା ମଲା ପରେ?
ନାଇଁ, ମଲା ପରେ ନୁହଁ, ଏବେ ଖୋଲି ପାରିବିନି ମୁଁ। ମୁଁ ଜାଣିଛନ୍ତି, ଝିଅ ଜାଣିଛି, ପୁଅ ଜାଣିଛି, ସମସ୍ତେ ଜାଣିଛନ୍ତି।
ମାଉସୀ, ଗୋଟିଏ ପଦରେ ଯଦି ଆପଣ ମୀରାର କିଛି ହେଲା, କିଏ ଦାୟୀ ହବ?
ଗୋଟେ ପଦ ଏଇନା ମୁଁ କହିପାରିବିନି। ମୀରାର କିଛି ହେଲେ ଅନିମାର ତାର ଲଢ଼େଇ ଲାଗିଛି, ଅନିମା ଦାୟୀ ହେବ, ତାଙ୍କୁ ଭିଡ଼ିବ ସେ।